ଜୟ ଜଗନ୍ନାଥ। ଆଜି ଏମିତି ଗୋଟେ ଭିଡ଼ିଓ, ଏଇଟା ଦୁଇ ପ୍ରକାର ଭିଡ଼ିଓ ଆଜ୍ଞା। ଆପଣମାନେ ଦେଖୁଛନ୍ତି ବିନା ଜଗ୍ରେ କେମିତି ଟାୟାର ଉଠୁଛି, ଆମେ ତାକୁ ଦେଖେଇବା। ବିନା ଜଗ୍ରେ, କିଛି ଜଗ୍ ଫଗ୍ ଲାଗିବନି। ଏଇଟା ଖାଲି ଗ୍ୟାରେଜରେ ନୁହେଁ, ଏଇଟା ସବୁ ଜାଗାରେ। ଆପଣମାନେ ଧର ଗାଡ଼ି ଚଢ଼ୁଛି, ଗୋଟେ 16 ଚକିଆ ଗାଡ଼ି ଘାଟି ଉପରକୁ ଚଢ଼ୁଛି, ପାଣି ପଡ଼ିଯାଇଛି, ଗାଡ଼ି ଉଠି ପାରୁନି, ଆପଣ ସେ ସୁଇଚ୍ ମାରିଦେଲେ ବାସ୍ 8 ଚକା ହେଇଯାଉଛି। ତାକୁ ଦେଖିବା। ଆଉ ଗୋଟେ ଜିନିଷ ଦେଖିବା, ବେଷ୍ଟ ସର୍ଭିସିଂ କେଉଁଟାର, କେଉଁ ଟ୍ରକ୍ରେ ବେଷ୍ଟ ସର୍ଭିସିଂ ଦିଆଯାଉଛି, ମାନବିକତା। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଆପଣ ଫୁଲ୍ ଭଲ ଭାବରେ ଜାଣିପାରିବେ। ବୁଝିପାରିଲେ କି? ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ, ସୁସ୍ଥ ମସ୍ତିଷ୍କରେ ଦେଖନ୍ତୁ, ବିଧିବଦ୍ଧ ଭାବରେ ଦେଖନ୍ତୁ, ବେଷ୍ଟ ସର୍ଭିସ୍ କେଉଁ ଟ୍ରକ୍ ଗୁଡ଼ାକ ଦେଉଛନ୍ତି। ଆମର ମହିନ୍ଦ୍ରା ଅଛି, ଟାଟା ଅଛି, ଭାରତ ବେଞ୍ଜ ଅଛି, ତା ସହିତ ଲିଲେନ୍ ଅଛି, ଆଇଚର ଅଛି। ତା ଭିତରୁ ମୁଁ ଯେତିକି ଗାଡ଼ି ଚଲେଇଛି ଦୀର୍ଘ 20 ବର୍ଷ ଡ୍ରାଇଭିଂ ଭିତରେ, 2004ରୁ ଗାଡ଼ି ଚଲେଇବା ଭିତରେ ମୁଁ ଯେତିକି, ଆଜି 2024 ପାର ହେଇଗଲା, 25 ହେଲାଣି, 20 ବର୍ଷ ଗାଡ଼ି ଚଲେଇବା ଭିତରେ ମୁଁ ନିଶ୍ଚିତ ଭାବରେ କେଉଁ ଗାଡ଼ିକୁ ଆସନ୍ତୁ ଦେଖିବା। ଆଉ ସବୁଠୁ ସୁରକ୍ଷିତ କେଉଁ କେଉଁ ଗାଡ଼ିର ଫିଚର ଗୁଡ଼ାକ ଦେଇଛି। ଆଗରୁ ତ ଗାଡ଼ି ଗୁଡ଼ାକ ଥିଲା, ଏବେ କେଉଁ ଗାଡ଼ି ଗୁଡ଼ାକ ଅଛି ବର୍ତ୍ତମାନ ଆପଣ ଦେଖନ୍ତୁ। ମୁଁ ଦେଖିବା ପାଇଁ ଚାହିଁବି ଅଟୋମେଟିକ୍ ସୁଇଚ୍ ମାରିବେ, କାଚ ଉଠିବ।
କାଚ ଟେକା ହେଇଛି ବର୍ତ୍ତମାନ। ଗୋଟେ ସୁଇଚ୍ ମାରିବି।
ଆଗରୁ ଘୁରେଇବାକୁ ପଡୁଥିଲା। ଅଟୋମେଟିକ୍ ସୁଇଚ୍ ମାରିବ, କାଚ ଉଠୁଛି।
ଗୋଟେ ସୁଇଚ୍ ମାରିବି, କାଚ ଖସିବ।
କାର ନୁହେଁ ଆଜ୍ଞା, ଟ୍ରକ୍, ପୁଣି 16 ଚକିଆ ଟ୍ରକ୍।
କାଚ ଉଠିଲା।
ସୁଇଚ୍ ମାର, କାଚ ଉଠିବ। ଅଟୋମେଟିକ୍ ସୁଇଚ୍ ମାରିବ, ଜଗ୍ ଉଠିଯିବ। ଗୋଟେ ଟାୟାର ନୁହେଁ, ଆଠଟା ଟାୟାର ଆଜ୍ଞା ଏକା ଥରେ ଉଠିବ। ଆଠଟା ଟାୟାର ଏକା ଥରେ ଉଠି ଯାଉଛି। ତାମାନେ ଗାଡ଼ି 8 ଚକିଆ ହେଇକି ମଧ୍ୟ ଘାଟି ଉପରକୁ ଚଢ଼ି ପାରୁଛି, କମ୍ ତେଲ ମଧ୍ୟ ପିଇପାରିବ। ଆଉ ତା ସହିତ ସବୁଠାରୁ ବେଷ୍ଟ ଗାଡ଼ିଟା କେଉଁଟା, ବେଷ୍ଟ ଗାଡ଼ି କେଉଁଟା, ଆମେ ତାପରେ ବି ଦେଖିବା। ବର୍ତ୍ତମାନ ଦେଖନ୍ତୁ ବେଷ୍ଟ ଗାଡ଼ି କେଉଁଟା, ତା ଭିତରେ ଆମେ ଅନୁଭବ କରିବା ବେଷ୍ଟ ଗାଡ଼ି କେଉଁଟା, ଯେଉଁଟାକି ଏସି ଫେସି ସବୁ ପୁରା ସିଷ୍ଟମ୍ ମିଳି ଦେଇଛି। ତା ସହିତ ଏଇ ଯେଉଁ ଟାୟାର ଉଠୁଛି, କେମିତି ଉଠୁଛି ତା ମଧ୍ୟ ଆପଣ ଦେଖନ୍ତୁ। ଟାୟାର କେତେ ସୁରକ୍ଷିତ ଭାବରେ ଉଠୁଛି, ଖେଚ ଖେଚ ହେଇକି ଧୀରେ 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 ଉଠୁଛି। ତା ସହିତ ଆମେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଆଜ୍ଞା। ମୁଁ କାଲି ଆସିଲି ଯେତେବେଳେ ଭାରତ ବେଞ୍ଜ ସୋରୁମକୁ, ରାତି ସେତେବେଳକୁ 8ଟାରୁ 9ଟା ହେଇଯାଇଥିଲା ଆଜ୍ଞା, ରାତି 9ଟା। ସେତେବେଳକୁ ମୋତେ ଭାରି ଡର ଲାଗୁଥିଲା। 8ଟାରୁ 9ଟା ହେଇଯାଇଥିଲା, ମୋତେ ଭାରି ଡର ଲାଗୁଥିଲା ଆଜ୍ଞା, କାଳେ ମୋ ତେଲ ଚୋରି ହେଇଯିବ କି ବାହାରେ, ଭାରି ଡର ଥିଲା। କିନ୍ତୁ ସିକ୍ୟୁରିଟି ଭାଇମାନଙ୍କୁ ପଚାରିଲି, କହିଲେ ନା ଆଜ୍ଞା, ରାତିରେ ଗାଡ଼ି ପଶିବନି। ମୁଁ ବହୁତ ସୋରୁମକୁ ଯାଇଛି, ସେମାନେ ମଧ୍ୟ ମନା କରନ୍ତି। କିନ୍ତୁ ବହୁତ ବହୁତ ଧନ୍ୟବାଦ ଅବିନାଶ ସାର୍, ଯିଏକି ମେଣ୍ଟେନାନ୍ସ ମ୍ୟାନେଜର ଥିଲେ। ମୁଁ ତାଙ୍କୁ ଦେଖିନି କେବେ ଆଜ୍ଞା। ମୁଁ କାଲି ରାତିରେ ତାଙ୍କୁ ଫୋନ୍ କଲି ଆଉ ଗୋଟିଏ କଲ୍ରେ ସେ ରିସିଭ୍ କଲେ। ମୋତେ ଫାଷ୍ଟ ପଚାରିଲେ, କ'ଣ ଆଜ୍ଞା ଅସୁବିଧା ହେଇଛି କୁହନ୍ତୁ। କିଛି କଥା ହିଁ ନାହିଁ। ଆରେ ଭାଇ, ପ୍ରୋବ୍ଲେମ୍ ନାହିଁ ୟାର, ଗାଡ଼ିର ପ୍ରୋବ୍ଲେମ୍ ନାହିଁ। ମୁଁ ପଚାରିଲି, ବାକି ବହୁତ ପୁରା ବ୍ୟସ୍ତ ବିବ୍ରତ ହେଇକି ପଚାରିଲେ, କ'ଣ ପ୍ରୋବ୍ଲେମ୍ ହେଇଛି? ମୁଁ କହିଲି, ଆଜ୍ଞା ସାର୍, ଗାଡ଼ିରେ ତେଲ ଅଛି, ଅଲରେଡ଼ି ସମ୍ବଲପୁର ଟୋଲଗେଟ୍ରେ ତେଲ ଚୋରି ହେଇଯାଇଥିଲା ଆଜ୍ଞା, ଆଉ ଅଲରେଡ଼ି ଦରମା ମାଲିକ କାଟି ସାରିଛି, ତ ମୁଁ ଅନୁରୋଧ କରିବି ଆଉ ଟିକେ ଗାଡ଼ି ଭିତରକୁ ରଖିଦିଅନ୍ତୁ, ବହୁତ ମେହରବାନୀ ହେବ ଆଜ୍ଞା। ଏତିକି କଥାରେ ଆଜ୍ଞା କହିଲା, କେଉଁ ସିକ୍ୟୁରିଟି ଅଛନ୍ତି? ମୁଁ ଆଜ୍ଞା ଅଛନ୍ତି। ଫୋନ୍ଟା ଦିଅ। ଫୋନ୍ଟା ଦେଲି ଆଜ୍ଞା, ଫୋନ୍ଟା ଦେଲି ଆଉ ସାଙ୍ଗେ ସାଙ୍ଗେ କହିଲେ, ନା ନା, ଗାଡ଼ି ଭିତରକୁ ପୁରେଇ ଦିଅ। ଏଇଟା ହେଉଛି ମାନବିକତା ଆଜ୍ଞା। ବହୁତ ବହୁତ ଧନ୍ୟବାଦ, ଦିଲ ସେ ସେଲ୍ୟୁଟ୍। ଗୋଟେ ଡ୍ରାଇଭର ତରଫରୁ ମୁଁ ଦିଲ ସେ ସେଲ୍ୟୁଟ୍ କରିବି ସେ ଅଫିସରଙ୍କୁ, ଯିଏ ଡ୍ରାଇଭର ହୃଦୟ କଥା ବୁଝିପାରିଛି। ତା ସହିତ ଆମେ ଆଉ ଗୋଟେ ଜିନିଷ ବି ଦେଖିଲେ, ଧର ଭାରତ ବେଞ୍ଜରେ ଯେ ଲିକ୍ୱିଡ଼ ପଡ଼ୁଛି, ଯେଉଁଟାକୁ ଆମେ ୟୁରିଆ କହୁଛନ୍ତି, ତ ଭାରତ ବେଞ୍ଜରେ ଲିକ୍ୱିଡ଼ ଛଡ଼ା ଯଦି ବାହାରେ ଆମେ ପକାଉଛନ୍ତି, ନିଶ୍ଚିତ ଭାବରେ ଗାଡ଼ି ଖରାପ ହେଇଯିବ। ତ ନିହାତି ଭାବରେ ସେ ଭାରତ ବେଞ୍ଜରେ ସୋରୁମ୍ରେ ହିଁ ମିଳିବ। କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ହେଉଛି ଭାରତ
ମୁଁ ଅନୁଭବ କଲି ମଧ୍ୟ କାଲି ରାତିରେ।
ନାଇଁ କି ଗେଟ୍?
ମୁଁ ଫିଲ୍ କଲି ଯେତେ ରାତିର ଯୋଉ ହେଇଯାଉଥିଲା, ଯେତେ ରାତିର ଯୋଉମାନେ ବି ଆସୁଥିଲେ, ସେମାନଙ୍କୁ ବିଧିବଦ୍ଧ ଭାବରେ ସମସ୍ତେ
ତ ନିଶ୍ଚିତ ଭାବରେ ମୁଁ ପଚାରିବି ଚାହିଁବି, ଧର ରାତିରେ ଆପଣଙ୍କ ଆସୁଛନ୍ତି ଯୋଉ ଗାଡ଼ିବାଲା ମାନେ ଭାଇମାନେ ଆସୁଛନ୍ତି ଆଇରନ୍ ନେଇକିରି, ତ ଯଦି ୟୁରିଆ ଦରକାର ପଡୁଛି, ଯୋଉଟା ଲିକ୍ୱିଡ କହୁଛନ୍ତି ଭାରତ ବେଞ୍ଜର, ତ ସେଟା ରାତିରେ ଆପଣଙ୍କୁ available ହଉଛି?
ସିକ୍ୟୁରିଟି କ'ଣ କହୁଛନ୍ତି? ଆଉ ଭଦ୍ରକରେ ମଧ୍ୟ ଦିଆଯାଉଛି। ଭଦ୍ରକ ଭାରତ ବେଞ୍ଜ ସୋରୁମରେ ମଧ୍ୟ ହେଉଛି। ଆଉ ମୁଁ ତ ପ୍ରେଫର କରିବି ଯଦି ଗାଡ଼ି ଆଣୁଛନ୍ତି, ବେଷ୍ଟ ଗାଡ଼ି ହେଉଛି ଭାରତ ଅଲଗା ତ ଚାୟ କମ୍ପାନୀ ଭାଇ, ସତରେ ଏତେ ବଢ଼ିଆ ଫିଚର ଦେଇଛି।
ରାତି ସାରା? ରାତି ସାରା ମିଳୁଛି ନା? ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ରାତି ସାରା ଆପଣ ମଧ୍ୟ ପୁରା ଟୋଟାଲି ଜାଗିକିରି ରଖୁଛ ନାଇଁ?
ମାଇଲେଜ, ବେଷ୍ଟ ମାଇଲେଜ, ଅଲଗା ଗାଡ଼ି ଅପେକ୍ଷା ଭାରତ ବେଞ୍ଜର ମାଇଲେଜ।
ସେଫ୍ଟି ସବୁଠୁ ବେଷ୍ଟ ଆଜ୍ଞା। ନମସ୍କାର। ଡ୍ରାଇଭର ହିସାବରୁ କହିବି, ଭାରତ ବେଞ୍ଜ। ଜୟ ଜଗନ୍ନାଥ।